ଧନ୍ୟବାଦ ଦେବି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଉତ୍କର୍ଷ ଓଡ଼ିଶାରେ ହେଲ୍ଥ, ସ୍କିଲ୍ ଆଉ ଫାର୍ମା ଆକୁ ନେଇକିରି ଏବଂ ବାୟୋଟେକ୍ନୋଲୋଜିକି ନେଇକିରି ଗୋଟେ ପ୍ଲାଟଫର୍ମରେ ଆଜି ଆମେ ବସିଥିଲା। ଆଉ Honourable Prime Minister of India Narendra Modiji ଆଉ Honourable Chief Minister of Odisha Mohan Charan ମାଝୀଙ୍କର ନେତୃତ୍ୱରେ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କିଛି ହେଲ୍ଥ ସେକ୍ଟରରେ ପ୍ରମୋଟ କରିବା ପାଇଁ। ଆଉ 9 ଜଣ ପ୍ରମୋଟର ଆଜି ପାଖାପାଖି 4349 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶା ପ୍ରଦେଶରେ ତାଙ୍କର ଆନାଉନ୍ସମେଣ୍ଟ କରିଛନ୍ତି। I must thanks to all the nine promoters ଏବଂ ଆମେ ଆଗାମୀ ଦିନରେ ଆଶା କରୁଛୁ ଯେ ଗୋଟେ ବଡ଼ ସେକ୍ଟର ଏକ୍ସପ୍ଲୋର ହେବ ଓଡ଼ିଶାରେ, ସେଟା ହେଲା ଆୟୁର୍ବେଦ ସେକ୍ଟରରେ ଏବଂ ଆୟୁଷ ମିଶନରେ ଆମେ ଗୋଟେ ବଡ଼ ସେକ୍ଟର ଆଡ଼କୁ ଯିବୁ ଏବଂ ଆୟୁଷ ଡିପାର୍ଟମେଣ୍ଟ, ଆୟୁଷ ଡାଇରେକ୍ଟରେଟ୍ ତରଫରୁ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଆମେ ତା ଉପରେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରାଯିବ। ଏଥିରେ ବିଶେଷ କରି ଯେ ଟୁରିଜିମ୍ ୱିଥ୍ ଆୟୁଷ, ଆୟୁଷ ଚିକିତ୍ସା ସହିତ ଟୁରିଜିମକୁ ପ୍ରମୋଟ କରିବା ପାଇଁ ଗୋଟେ ବଡ଼ ପ୍ଲାନ୍ ମଧ୍ୟ ଓଡ଼ିଶା ସରକାରଙ୍କର ଅଛି ଏବଂ ତା ସହିତ ଆମେ ଏଠି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଆଶା କରୁଛୁ ଓଡ଼ିଶା ପ୍ରଦେଶର ହେଲ୍ଥ ସେକ୍ଟରକୁ ଆଗକୁ ନେବା। ଇଏ ସୁମ୍ମା ରିୟଲ ମେଡିଆ ତ ଦେଇଛନ୍ତି 1,000 କୋଟି ଟଙ୍କା। ତାଙ୍କର 9 ଜଣ ପ୍ରମୋଟର ଅଛନ୍ତି। ମୁଁ ଆଉ ଇଣ୍ଡିଭିଜୁଆଲ ନାଁ ନେଇନି, ବଟ୍ ଆମର ଏଠିକାର ଲୋକାଲ ପ୍ରମୋଟର ବି ଜଣେ ଅଛନ୍ତି, ବିକାଶ ଅଛନ୍ତି, ଆପଣଙ୍କର ଇଣ୍ଡୋ ୟୁରୋପିଆନ୍ ହାର୍ଟ ଅଛି, Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ତା ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଅଛି। କିନ୍ତୁ ଫାର୍ମା ସେକ୍ଟରରେ ଓଡ଼ିଶାରେ ଗୋଟେ ବଡ଼ ସ୍କୋପ୍ ଅଛି, କାରଣ ଓଡ଼ିଶାରେ ପ୍ରାଇମେରୀ ମେଟାଲାଇଜେସନ୍, ଷ୍ଟିଲ୍, ଆଲୁମିନିୟମ ସେକ୍ଟରରେ ଅନେକ ଇନଭେଷ୍ଟମେଣ୍ଟ ଆସିଛି। ଗତକାଲି ଆପଣମାନେ ଦେଖିଥିବେ, IT ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିଲା। IT ସେକ୍ଟରରେ ଆମେ ପାଖାପାଖି 2,000 କୋଟିର ଇନଭେଷ୍ଟମେଣ୍ଟ କଥା ଆମେ ଚିନ୍ତା କରିଥିଲୁ। ତ ଆଜି ହେଲ୍ଥ ସେକ୍ଟରରେ ମଧ୍ୟ ଗୋଟେ 4,000 ଉପରେ କୋଟିର ଇନଭେଷ୍ଟମେଣ୍ଟ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମୋଦିଜୀଙ୍କର ନାରା, "यही समय है, सही समय to invest in the Odisha, to invest in future", ଏଇଟା ନିଶ୍ଚିତ ଭାବରେ ଆଗକୁ।